ପଚାରିବେ କିଛି?
ଆପଣଙ୍କ ପରିଚୟଟି ପ୍ରଦାନ କରନ୍ତୁ।
ମିଷ୍ଟର ଅଚ୍ୟୁତାନନ୍ଦ ମିଶ୍ର, MBA ଡିପାର୍ଟମେଣ୍ଟର HOD।
Sir, କ'ଣ କହିବେ ଏଥର ଆପଣଙ୍କର ଇଭେଣ୍ଟ ଉପରେ?
ଆମର ଆନୁଆଲ୍ ଫଙ୍କସନ୍ 15 ଆଉ 16 ତାରିଖ ଦିନ ଅନୁଷ୍ଠିତ ହେଇଯାଉଛି, ବର୍ତ୍ତମାନ ଚାଲିଛି। ଆମର ଷ୍ଟାର୍ଟ ହେଇଥିଲା 15, ଡେ 1 ଥିଲା, ଆଜି ହେଉଛି ଡେ 2। ଆମର ଡେ 1ରେ ପ୍ରଫେସର ଅଶୋକ କୁମାର ମହାପାତ୍ରଜୀ, ଯିଏକି ଏମ୍ସ ଡାଇରେକ୍ଟର ଦିଲ୍ଲୀର, ସେ ବର୍ତ୍ତମାନ ଆସିଥିଲେ ଆମର ଚିଫ୍ ଗେଷ୍ଟ ହେଇକି ଏବଂ ଆମର ଆସିଥିଲେ ପାଣିଗ୍ରାହୀ ସାର୍, ସେ ଆସିଥିଲେ ଆକ୍ଚୁଆଲି ଆମର ଚିଫ୍ ସ୍ପିକର ହେଇକରି, ଯିଏକି ନାଲକୋର ଏକ୍ସ ଡାଇରେକ୍ଟର, CIL ମଧ୍ୟ ଏକ୍ସ ଡାଇରେକ୍ଟର ଥିଲେ। ଅଶ୍ୱିନ କୁମାର ରଥାଜୀ, ସେ ହେଉଛନ୍ତି ବାଟୋଇ ସିଷ୍ଟମ୍ ପ୍ରାଇଭେଟ୍ ଲିମିଟେଡ଼ର ଆକ୍ଚୁଆଲି ସେ ହେଉଛନ୍ତି ଓନର୍ ବା ପ୍ରମୋଟର। ସେ ବି କାଲି ଆସିଥିଲେ ଆମର ଡେ 1ରେ ଆମର ଇନାଗୁରାଲ ଫେଷ୍ଟିଭାଲକୁ ଇନାଗୁରେଟ୍ ଆକ୍ଚୁଆଲି କରିବା ପାଇଁ। ଏବଂ ସମସ୍ତେ ସେମାନେ ତାଙ୍କର ଭାଷଣରେ ଯାହା କହିଛନ୍ତି, ତା ଭିତରେ ଆକ୍ଚୁଆଲି ଅଶୋକ ମହାପାତ୍ରଜୀ ହୋଲିଷ୍ଟିକ୍ ଲାଇଫ୍ ଉପରେ ବେଶୀ ଧ୍ୟାନ ଦେଇଥିଲେ। ପିଲାଙ୍କର ସାମଗ୍ରିକ କେମିତି ବିକାଶ ହେଇପାରିବ, ସେ ବିଷୟରେ ଅଧିକା ଧ୍ୟାନ ଦେଇଥିଲେ। ଆଉ ଇଣ୍ଡଷ୍ଟ୍ରି ଲିଡର ଯିଏ ଆସିଥିଲେ ପାଣିଗ୍ରାହୀଜୀ, ସେ ପିଲାଙ୍କର ଇଣ୍ଡଷ୍ଟ୍ରି ସେମିତି କେମିତି ଅଧିକା ଲିଡରସିପ୍ ନେଇପାରିବେ, ମୋଟିଭେସନ୍, କମ୍ୟୁନିକେସନ୍ ଉପରେ ସେ ଅଧିକା ଆକ୍ଚୁଆଲି ଏମ୍ଫାସାଇଜ୍ କରିଥିଲେ। ପିଲାଙ୍କୁ ଆମର ସେୟାରିଂ କରି ତାଙ୍କର ଆଇଡ଼ିଆ ଗୁଡ଼ାକ। ଆଉ ଆମର ଅଶ୍ୱିନ କୁମାର ରଥାଜୀ, ସେ ନିଜେ ଜଣେ ହେଉଛନ୍ତି ଟେକ୍ନୋପ୍ରେନିୟର। ସୋ ସେ ବେସିକାଲି ସେ AIକୁ ୟୁଜ୍ କରିକିରି କେମିତି ଇଞ୍ଜିନିୟର ମାନେ ତାଙ୍କର କ୍ୟାରିୟରକୁ ଆଗକୁ ନେଇପାରିବେ, ସେ ବିଷୟରେ ମନ୍ତବ୍ୟ ଦେଇଥିଲେ। ବହୁତ ଭଲ ଥିଲା କାଲିର ଅକେଜନ୍। ତାପରେ ପିଲାଙ୍କର କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଥିଲା। ଆଜି ତ ଟୋଟାଲ୍ ଡେ 2ଟା ଡିଭୋଟେଡ୍ ଟୁ ଆୱାର ଷ୍ଟୁଡେଣ୍ଟ, ତାଙ୍କ ପାଇଁ ସବୁ ଦିଆହେଇଛି। ସେମାନେ ଆଜି ଯାହା କରିବେ। ଆମର ଆୱାର୍ଡ଼ସ୍ ବି କିଛି ଥିଲା, ଯେଉଁମାନେ ଭଲ ଭଲ ଆଚିଭର୍ସ ଥିଲେ ତାଙ୍କୁ ଆୱାର୍ଡ଼ କିଛି ଦେଇଛନ୍ତି ଆମର ସେକ୍ରେଟାରୀ ସାର୍। ମେନଲି ଆମ ଇନଷ୍ଟିଚ୍ୟୁଟ୍ ଆରମ୍ଭ ହେଇଥିଲା 2009ରେ ହେଇଥିଲା। 2010ରୁ ଆମର କୋର୍ସେସ୍ ଗୁଡ଼ାକ ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ ହେଇଥିଲା ଇଞ୍ଜିନିୟରିଂରେ ଆମର ବିଟେକ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା, ତାପରେ ଆସିଥିଲା ଡିପ୍ଲୋମା, ତାପରେ MBA, MCA added ହେଇଥିଲା। ତାପରେ ଆମର ଫାଇନାଲି ଏଇ ଲାଷ୍ଟ 2 ଇୟର୍ସ ହେଲା ଆମର ବିଟେକ୍ ମାଇନିଂ ବି ଷ୍ଟାର୍ଟ ହେଇଛି। ବହୁତ କମ୍ ଦିନ ଭିତରେ ଆମ ଇନଷ୍ଟିଚ୍ୟୁଟ୍ ବହୁତ ଆଗକୁ ଯାଇପାରିଛି ଏବଂ ଆମର ଯେଉଁମାନେ ହେଉଛନ୍ତି ଆକ୍ଚୁଆଲି ଡାଇରେକ୍ଟର ବା ପ୍ରମୋଟର, ସେମାନେ ସମସ୍ତେ ଚେଷ୍ଟା କରୁଛନ୍ତି କଲେଜକୁ ଆଗକୁ ନେଇକରି ଅଳ୍ପ ଦିନ ଭିତରେ ତାକୁ ୟୁନିଭର୍ସିଟିର ଷ୍ଟାଟସ୍ ଦେଇକରି ତାକୁ ଆକ୍ଚୁଆଲି କନଭର୍ଟ କରିବା ପାଇଁ। ଆମର ପିଲା ବହୁତ କମ୍, 2009-10ରେ ପିଲା ବହୁତ କମ୍ ଥିଲେ। ବର୍ତ୍ତମାନ ଆରାଉଣ୍ଡ 2400 ପାଖାପାଖି ଷ୍ଟୁଡେଣ୍ଟସ୍ ଅଛନ୍ତି। କିଛି ଷ୍ଟୁଡେଣ୍ଟସ୍ ଆମର PSUରେ ବି ପାଉଛନ୍ତି ଜବ୍ ଏବଂ ଟୋଟାଲି ଦେଖିଲେ ଆମର ପାଖାପାଖି ବହୁତ ଷ୍ଟୁଡେଣ୍ଟସ୍ ଓଭରଅଲ୍ ଦେଖିଲେ ସେମାନେ PSUରେ ଏମ୍ପ୍ଲଏଡ଼୍ ହେଇଛନ୍ତି ଏବଂ MNCs, ଯେଉଁଟାକି ଇଣ୍ଡିଆନ୍ MNCs, ବାହାର MNCs, ସେଥିରେ ବି ବହୁତ ପିଲା ଏମ୍ପ୍ଲୟମେଣ୍ଟ ଆକ୍ଚୁଆଲି ପାଇଛନ୍ତି। ଫର୍ ଏକ୍ଜାମ୍ପଲ୍, ମୋର ଯାହା ମନେ ଅଛି, OMCରେ ଅଛନ୍ତି, OHPCରେ ବି କିଛି ଅଛନ୍ତି, ପ୍ଲସ୍ OPTCLରେ ବି କିଛି ଆମର ପିଲା ପାଇଛନ୍ତି। ଜଣେ ପିଲା ଆମର OS ପାଇଛି ରିସେଣ୍ଟଲି, ମୋ ନାଁଟା ଏକ୍ଜାକ୍ଟଲି ମନେ ନାହିଁ। ଆଉ ଅନ୍ୟ ପିଲାମାନେ ସମସ୍ତେ ପ୍ରାୟ ମେଗା ଯେଉଁ ବଡ଼ ବଡ଼ ପ୍ରାଇଭେଟ୍ ଏଣ୍ଟରପ୍ରାଇଜ୍ ସେଠି ସବୁ ଅଛନ୍ତି। ଆଦାନୀ ଗ୍ରୁପ୍ର ଜଣେ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ସେ ବି ଆମ ଷ୍ଟୁଡେଣ୍ଟ ଆଗରୁ ଆକ୍ଚୁଆଲି ଥିଲେ। ସୋ ଷ୍ଟୁଡେଣ୍ଟ ମାନେ ଏକ୍ସେଲ୍ କରୁଛନ୍ତି, ଆମେ ବି ଆଉ ଟ୍ରାଏ କରୁଛୁ ଆମ ଷ୍ଟୁଡେଣ୍ଟ କେମିତି ଅଧିକରୁ ଅଧିକ ଏକ୍ସେଲ୍ କରିବେ। ଆମ ଇନଷ୍ଟିଚ୍ୟୁଟ୍ ଯେଉଁ ରେଟ୍ରେ ଗ୍ରୋଥ୍ କରୁଛି, ଯଦି ସେଇ ରେଟ୍ ଆକ୍ଚୁଆଲି ମୋମେଣ୍ଟମ୍ ଆମେ ମେଣ୍ଟେନ୍ କରିବୁ, ହାର୍ଡ଼ଲି ଆଉ ଭାବୁଛି ମାନେ 4-5 ଇୟର୍ସ ଭିତରେ we can be converted into a university.
ମୁଁ Doctor Sunita Sarangi, professor, civil engineering department, simultaneously ମୁଁ TNPର director, so training and placement officer at Capital Engineering College. Last 2 days ହେବ ଆମର ଇଭେଣ୍ଟ ଚାଲିଛି, କଲଚରାଲ ଇଭେଣ୍ଟ, 15 ମେରୁ 16 ମେ। ଆଜି ହେଉଛି ସେକେଣ୍ଡ ଡେ। ଆଉ ଅଲରେଡ଼ି ମୁଁ କହିସାରିଛି, ଆମର ଯେହେତୁ କଲଚରାଲ ଆନୁଆଲ୍ ଇଭେଣ୍ଟ, ତ ଏଥିରେ ଆମର more than 1000 students involve ଥିଲେ। କଲଚରାଲ ୱିଥ୍ ଆପଣଙ୍କର କଲଚରାଲ ନାଇଟ୍ ବି ରହିଛି, ପିଲାଙ୍କର ବି ବହୁତ ସାରା ଇଭେଣ୍ଟ ଆମର ରହିଛି। ଆଉ ବେସିକାଲି ଫୋକସ୍ ଅଛି ଆମ ପିଲାମାନେ କେମିତି ଆଗକୁ ବଢ଼ିବେ, ପାଠରେ ହଉ, ସାଠରେ ହଉ, ସବୁଥିରେ ଆଗକୁ ବଢ଼ିବେ, ନମ୍ବର ୱାନ୍ ହେଇକି ରହିବେ। ଆଉ ବେସିକାଲି ଆମର ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ରହିଛି ଲକ୍ଷ୍ୟ, AI ଉପରେ ବେଷ୍ଟ ହେବ ଇଣ୍ଡିଆ। ସୋ ଆମେ ଏବେ ଏଇ ସେମିଷ୍ଟାରଠୁ ଆମେ ସବୁ ପିଲାଙ୍କୁ ଭର୍ଚୁଆଲି ହଉ ଆଉ କମ୍ପଲସରି ହଉ, ସମସ୍ତଙ୍କୁ ଆମେ AI training ଉପରେ, AI basically ଉପରେ ଆମେ ପିଲାଙ୍କୁ ଅବଗତ କରିବାକୁ ଚାହୁଁଛୁ। ଲାଷ୍ଟ 2 ଇୟର୍ସ ଭିତରେ ଆମର ଯେତିକି ବି ପିଲାମାନେ ପାସ୍ ଆଉଟ୍ ହେଇଯାଇଛନ୍ତି, ତାଙ୍କ ପାଇଁ ବି ସ୍କୋପ୍ ଅଛି। ସେମାନେ ଯଦି ଆସିବେ, 6 ମନ୍ଥସର ଟ୍ରେନିଂ ନେଇକି ଆମ କଲେଜରେ ସାର୍ଟିଫିକେଟ୍ ପାଇପାରିବେ। ତ AIକୁ ଆମେ ବେସିକାଲି ଏମ୍ଫାସିସ୍ ଦେଉଛୁ। ଏଇ ବର୍ଷଠୁ ଆମର ଷ୍ଟାର୍ଟ ହେଇଛି। Thank you.
ମୁଁ ଡକ୍ଟର ସୌମ୍ୟ ଦର୍ଶନ ମହାନ୍ତି, କ୍ୟାପିଟାଲ ଇଞ୍ଜିନିୟରିଂକଲେଜର ଡାଇରେକ୍ଟର ଏକାଡେମିକ୍ସ।
ସାର୍, କ'ଣ କହିବେ ଆପଣଙ୍କର ଇଭେଣ୍ଟ ଉପରେ, କଲେଜର ବର୍ତ୍ତମାନ କେତେ ଇଏରେ ହେଲା?
କ୍ୟାପିଟାଲ ଇଞ୍ଜିନିୟରିଂକଲେଜର ଆନୁଆଲ୍ ଫଙ୍କସନ୍ 15 ଏବଂ 16 2 ଦିନ ଧରି ଅନୁଷ୍ଠିତ ହେଉଛି। ପ୍ରଥମ ଦିନ ଫଙ୍କସନ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଖ୍ୟାତ ନ୍ୟୁରୋସର୍ଜନ ତଥା ଏମ୍ସ ଭୁବନେଶ୍ୱରର ପ୍ରତିଷ୍ଠାତା ନିର୍ଦ୍ଦେଶକ ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର ଏବଂ ମୁଖ୍ୟ ବକ୍ତା ଭାବରେ ମହାନଦୀ କୋଲଫିଲ୍ଡର ନିର୍ଦ୍ଦେଶକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ଯୋଗଦାନ କରିଥିଲେ ଏବଂ ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ତଥା ବାଟୋଇ ସିଷ୍ଟମ ପ୍ରାଇଭେଟ ଲିମିଟେଡ଼ର CEO doctor Ashwini Kumar ରଥ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏବଂ ପ୍ରଥମ ଦିନର ଫଙ୍କସନ୍ର ଅଧ୍ୟକ୍ଷତା ଆର ଫାଉଣ୍ଡର ଇଞ୍ଜିନିୟର ଶୁଭ ସାହୁ ସାର୍ କରିଥିଲେ ଏବଂ ଏଥିରେ ମଧ୍ୟ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ ଏବଂ ସମସ୍ତେ ତାଙ୍କର ନିଜ ଅଭିଜ୍ଞତା ସମସ୍ତଙ୍କ ସହିତ ସେୟାର କରିଥିଲେ। ଅଶୋକ ମହାପାତ୍ର ସାର୍ ସ୍ୱାସ୍ଥ୍ୟ ହିଁ ସମ୍ପଦ ଆ ଉପରେ ବହୁତ ଗୁରୁତ୍ୱ ଦେଇଥିଲେ, କିଭଳି ନିଜେ ନିଜକୁ ଫିଟ୍ ରଖାଯିବ ତା ଉପରେ କହିଥିଲେ। ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ସାର୍ ତାଙ୍କର ଅଭିଜ୍ଞତା ସେୟାର କରିଥିଲେ ଏବଂ କହିଥିଲେ ଯେ କିଭଳି ବହୁତ ଅନାମଧେୟ ଅନୁଷ୍ଠାନରୁ ପଢ଼ିଥିବା ଲୋକ ମଧ୍ୟ ପ୍ରଫେସନାଲି ସକ୍ସେସଫୁଲ୍ ହେଇଛନ୍ତି। ସେ ବହୁତ ଇଣ୍ଟରାକ୍ଟ କରିଥିଲେ ସବୁ ପିଲାଙ୍କ ସହିତ। ଅଶ୍ୱିନୀ କୁମାର ରଥ ମଧ୍ୟ ତାଙ୍କର ଅଭିଜ୍ଞତା ଦେଇଥିଲେ ଏବଂ ଯେହେତୁ ସେ AI କମ୍ପାନୀର ହେଉଛନ୍ତି ମାଲିକ, ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କନସେପ୍ଟ ଲୋକ ଜାଣିନଥିଲେ ସେତେବେଳେ ସେ କମ୍ପାନୀ ଏଷ୍ଟାବ୍ଲିଶ କରିଥିଲେ ଏବଂ ଏହାର କିପରି ସଦୁପଯୋଗ କରାଯିବ ଆ ଉପରେ କହିଥିଲେ। ଫାଉଣ୍ଡର ସାର୍ ମଧ୍ୟ କଲେଜର କେମିତି ଉତ୍ତରୋତ୍ତର ଉନ୍ନତି ହେବ ଆ ଉପରେ ତାଙ୍କର ମତ ଦେଇଥିଲେ ଏବଂ ସେ ସବୁ ପ୍ରକାର ସହଯୋଗ କରିବା ପାଇଁ ମଧ୍ୟ ନିଜ ତରଫରୁ ସମସ୍ତଙ୍କୁ ଆଶ୍ୱାସନା ଦେଇଥିଲେ। ଏହା ସହିତ ଆମର ଗ୍ରାଜୁଏସନ୍ ଡେ ବି ହେଲା। ଯେଉଁମାନେ ଆମର ଗ୍ରାଜୁଏସନ୍ ଡିଗ୍ରୀ ପାଇନଥିଲେ, କାରଣ ଏବେ BPUT ସମସ୍ତଙ୍କୁ ବାଧ୍ୟ କରିଛି ଯେ ସମସ୍ତେ ଗ୍ରାଜୁଏସନ୍ ଡେ କରିବେ। ପିଲାମାନେ ମଧ୍ୟ ବହୁତ ଖୁସି ହୋଇଥିଲେ। ତାପରେ ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ଦେଇଥିଲେ। ପିଲାମାନେ ଡ୍ରାମା, ସଙ୍ଗ, ଡ୍ୟାନ୍ସ ବିଭିନ୍ନ ଜିନିଷରେ ଭାଗ ନେଇଥିଲେ ଏବଂ ଖୁବ୍ ଭଲ ଭାବରେ ତାକୁ ହେଇଥିଲା। ଆଜି ଦ୍ୱିତୀୟ ଦିନରେ ଆମ ଅନୁଷ୍ଠାନର ଯେଉଁମାନେ ବହୁତ ଦିନ ଧରି ଜଡ଼ିତ ଅଛନ୍ତି, ଅନୁଷ୍ଠାନର ଉନ୍ନତି ପାଇଁ ସଦା ଚେଷ୍ଟିତ କରୁଛନ୍ତି ଏବଂ ପୁରା ସୋସାଇଟିର ଲୋଅର ଷ୍ଟାଟର ଲୋକ, ରୋଷେଇଆଠୁ ଆରମ୍ଭ କରି କେୟାରଟେକର ସମସ୍ତଙ୍କୁ, ଯେଉଁମାନେ ଅନୁଷ୍ଠାନକୁ ଗୋଟେ ଉପରକୁ ନେବାର ଚେଷ୍ଟା ଅଛି, ସମସ୍ତଙ୍କୁ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ସାହୁ ସାର୍ ତାଙ୍କୁ ସମ୍ମାନିତ କରିଥିଲେ। ଏବଂ ଆ ପରେ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ବିଶିଷ୍ଟ କଣ୍ଠଶିଳ୍ପୀ ମଧ୍ୟ ଯୋଗ ଦେବେ। ତା ସହିତ ହାସ୍ୟ ଅଭିନେତା ପ୍ରଜ୍ଞା ଓ ଶଙ୍କର ମଧ୍ୟ ଏଥିରେ ଯୋଗ ଦେବେ ଏବଂ ଅନ୍ତରା ଚକ୍ରବର୍ତ୍ତୀ ମ୍ୟାଡ଼ାମକୁ ସମସ୍ତେ ଅପେକ୍ଷା କରୁଛନ୍ତି କିଭଳି ସେ ତାଙ୍କର ପରଫର୍ମାନ୍ସ ରଖିବେ ଏବଂ ସେଇଥିପାଇଁ ଆମେମାନେ ସମସ୍ତେ ମଧ୍ୟ ଆଗ୍ରହରେ ଅଛୁ ଯେ ଆଜି କାର୍ଯ୍ୟକ୍ରମଟି ଠିକ୍ଠାକ୍ ହେଉ। ଅନୁଷ୍ଠାନ ଏକ ବହୁତ ଉଚ୍ଚକୋଟୀର ଅନୁଷ୍ଠାନ। ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ ନିଜେ ସକ୍ସେସଫୁଲ୍ ଏଣ୍ଟରପ୍ରେନର ହେଇଛନ୍ତି। ବହୁତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଯାହାକୁ ଆମେ ପବ୍ଲିକ୍ ସେକ୍ଟର ୟୁନିଟ୍, ସେଠି ଚାକିରି କରୁଛନ୍ତି, ସରକାରୀ ସଂସ୍ଥାରେ ଚାକିରି କରୁଛନ୍ତି, ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଭଳିଆ ଚାକିରି ପାଇଛନ୍ତି ଏବଂ ଅନୁଷ୍ଠାନକୁ ଆଉ କେମିତି ଉପର ସ୍ତରକୁ ନିଆଯିବ, କେମିତି ସ୍ୱୟଂଶାସିତ ହେବ, କେମିତି ବିଶ୍ୱବିଦ୍ୟାଳୟ ହେବ, ଏଥିପାଇଁ ଆମେ ସମସ୍ତେ ଚେଷ୍ଟିତ ଏବଂ ଏଥିପାଇଁ ମଧ୍ୟ ମ୍ୟାନେଜମେଣ୍ଟ, ଫାଉଣ୍ଡର, ଚେୟାରମ୍ୟାନ୍ ଏବଂ ସେକ୍ରେଟାରୀ ସମସ୍ତେ ଚେଷ୍ଟିତ ଏବଂ ସେମାନେ ସବୁ ପ୍ରକାର ସହଯୋଗ ଆମକୁ କରୁଛନ୍ତି। ଆମେ ଆଶା କରୁଛୁ ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆମେ ୟାକୁ ଏକ ଜାତୀୟ ସ୍ତରର ଅନୁଷ୍ଠାନ ଭାବେ ପ୍ରତିଷ୍ଠା କରିପାରିବୁ। ଧନ୍ୟବାଦ।